ଦେଶ ହରାଇଛି ଅମୂଲ୍ୟ ରତ୍ନ। ହଁ ଆଜ୍ଞା, ରତନ ଟାଟା ଥିଲେ ସାରା ଭାରତ ପାଇଁକି ଅମୂଲ୍ୟ ରତ୍ନ। ଆଜି ତାଙ୍କୁ ହରାଇ ସାରା ଦେଶ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ତେବେ ତାଙ୍କ ପରଲୋକ ପରେ କିଏ ହେବ ତାଙ୍କର ଉତ୍ତରାଧିକାରୀ, ତାକୁ ନେଇଥିଲା ବେଶ୍ ଚର୍ଚ୍ଚା। ହେଲେ ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରତନଙ୍କ ସାନ ଭାଇ ସମ୍ଭାଳିବେ ଟାଟା କମ୍ପାନୀ। ହଁ ଆଜ୍ଞା, ରତନଙ୍କ ସାନ ଭାଇ ମାନେ ତାଙ୍କର ସାବତ ଭାଇ ନୋଏଲ ଟାଟା ସମ୍ଭାଳିବେ କମ୍ପାନୀ। ନୋଏଲ ହେଲେ ଟାଟା ଟ୍ରଷ୍ଟର ନୂତନ ଅଧ୍ୟକ୍ଷ। ତେବେ ନୋଏଲକୁ ଅଧ୍ୟକ୍ଷ କରିବା ପୂର୍ବରୁ ମୁମ୍ବାଇରେ ଟ୍ରଷ୍ଟ ବୋର୍ଡର ଏକ ବୈଠକ ବସିଥିଲା। ସେଥିରେ ନୋଏଲଙ୍କ ନାଁରେ ଲାଗିଥିଲା ମୋହର। ଟାଟା ଗ୍ରୁପର ମାଲିକ ଦିବଂଗତ ରତନ ନୋବେଲ ଟାଟା ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ଟାଟା ଗ୍ରୁପକୁ ସମ୍ଭାଳି ଆସିଥିଲେ। କିନ୍ତୁ ତାଙ୍କର କେହି ଉତ୍ତରାଧିକାରୀ ନଥିବାରୁ କିଏ ହେବ ଏ କମ୍ପାନୀର ଅଧ୍ୟକ୍ଷ, ସେ ନେଇ ବସିଥିଲା ମୁମ୍ବାଇରେ ଜରୁରୀ ବୈଠକ। ଆଉ ବୈଠକରେ ରତନଙ୍କ ସାବତ ଭାଇ ମାନେ ନୋଏଲ ଟାଟାଙ୍କ ନାଁ ଘୋଷଣା କରାଯାଇଥିଲା। ସମସ୍ତଙ୍କ ସହମତିରେ ରତନଙ୍କ ସାବତ ଭାଇ ନୋଏଲ ଟାଟାଙ୍କ ନାଁ ଘୋଷଣା ପରେ ନୋଏଲ ହୋଇଥିଲେ ଟାଟା କମ୍ପାନୀର ଅଧ୍ୟକ୍ଷ। ତେବେ ନୋଏଲକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚାରିଟେବୁଲ ଅନୁଷ୍ଠାନ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ଦୋରାବଜି ଟ୍ରଷ୍ଟର ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। 67 ବର୍ଷୀୟ ନୋଏଲ ହେଉଛନ୍ତି ନଭଲ ଟାଟା ଏବଂ ସିମୋନ ଟାଟାଙ୍କ ପୁଅ। ଗତ 40 ବର୍ଷ ଧରି ଟାଟା ଗ୍ରୁପ୍ ସହ ଜଡ଼ିତ ଥିବା ନୋଏଲ ଟାଟା ଗ୍ରୁପ୍ ଅନ୍ତର୍ଗତର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମ୍ପାନୀର ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କ ନେତୃତ୍ୱରେ କେବଳ ଟାଟା ଟ୍ରଷ୍ଟ ନୁହେଁ, ସାମଗ୍ରିକ ଭାବେ ଟାଟା ଗ୍ରୁପ୍ ଯାତ୍ରାକୁ ବି ନୂଆ ଗତି ମିଳିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।